ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ TC ନେବା ପାଇଁ ଆପ୍ଲିକେସନ୍ କିପରି ଇଂରାଜୀରେ ଲେଖିପାରିବା ତାହା ଶିଖିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଆରମ୍ଭ କରିବା। ତ ପିଲାମାନେ, ଯେପରି ଆମେ ନର୍ମାଲ୍ ଆପ୍ଲିକେସନ୍ ଲେଖିଥାଉ, ହେଲା, ଛୁଟି ନେବା ପାଇଁ, ସେହିପରି ହିଁ ଆପ୍ଲିକେସନ୍ଟି ଲେଖିବା। ପ୍ରଥମେ ଆମେ ଲେଖିବା ଟୁ, ତାପରେ ତଳରୁ ଆରମ୍ଭ କରିବା, the head master of IG Govt High School, Dumuri Munda. ତ ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି ଆମେ ଆମ ନିଜର ସ୍କୁଲର ନାମକୁ ଲେଖିଛୁ, ହେଲା, IG govt high school, ଯାହାକି ଆମର ସ୍କୁଲର ନାମ। ତ ଏଠି ତୁମେ ତୁମର ସ୍କୁଲର ନାମକୁ ଲେଖିବ, ହେଲା। IG govt high school ଜାଗାରେ ତୁମର ଯାହା ସ୍କୁଲର ନାମ ଅଛି, ତୁମେ ତାହା ଏଠି ଲେଖିବ। ବୁଝିହେଲା? ତାପରେ ଆମେ ଲେଖିବା ସବଜେକ୍ଟ। ତ ପିଲାମାନେ, ଆମେ ଏ ଦରଖାସ୍ତଟିଏ ଲେଖୁଛୁ ଆମର TC ଉଠାଇବା ପାଇଁ ବା ଆମର ଯେଉଁ ସାର୍ଟିଫିକେଟ୍ ଉଠାଇବା ପାଇଁ। ତ ଆମେ ସବଜେକ୍ଟ ଲେଖିବା ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ହେଲା, ଯାହାକୁ ଆମେ ସର୍ଟକଟ୍ରେ TC ବୋଲି କହିଥାଉ। ବୁଝିହେଲା? ତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ଦେଖ, ଲେଖିବା ରେସ୍ପେକ୍ଟେଡ଼ ସାର୍ କିମ୍ବା ମ୍ୟାମ୍। ଯଦି ତୁମ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ହେଡ଼ମାଷ୍ଟର, ତାହେଲେ ସାର୍ ଲେଖିବ। ଆଉ ଯଦି ଜଣେ ଶିକ୍ଷୟିତ୍ରୀ ଅଛନ୍ତି ହେଡ଼ମାଷ୍ଟର ଜାଗାରେ, ତାହେଲେ ତୁମେ ମ୍ୟାଡ଼ାମ୍ ଲେଖିବ, ହେଲା। ତାପରେ ତଳରୁ ଆମେ ଲେଖିବା ଆରମ୍ଭ କରିବା, This is a request letter for my, ଲେଖିବା ଆମେ, this is a request letter for my transfer certificate, ହେଲା, CERTIFICATE, certificate. ତାପରେ I, ତ ପିଲାମାନେ ଦେଖ, ଏଠି ବ୍ରାକେଟ୍ରେ ନେମ୍ ଲେଖା ହେଇଛି। ଏଠି ସମସ୍ତେ ତୁମ ନିଜ ନିଜ ନାମକୁ ଲେଖିବ। ବୁଝିହେଲା? ନେମ୍ ଜାଗାରେ ନିଜ ନିଜ ନାମକୁ ଲେଖିବ। ତାପରଠୁ ଆରମ୍ଭ କରିବା, କମ୍ପ୍ଲିଟ୍ 10th class. ଯେହେତୁ ତୁମେ 10th class pass କରିଛ, ହେଲା, ତୁମେ ଲେଖିବା 10th class in this academic year 2024, ହେଲା। ଯେଉଁ ପିଲାମାନେ ଆମର 2024ରେ 10th class pass କରିଛି, ହେଲା, ତ ତୁମେ ଏଠି ଲେଖିବ, ନିଜ ଇୟର୍ ପକାଇବ। ତାପରେ I am going to join in 12th standard. ତ ତୁମେ +2 ଜଏନିଂ ହେବା ପାଇଁ ଆପ୍ଲିକେସନ୍ଟି ଲେଖୁଛ, ହେଲା, ତୁମକୁ TC ଦରକାର। For that I need my school transfer certificate, ହେଲା। ତୁମେ 10th pass କଲା ପରେ +2 କରିବାକୁ ଚାହୁଁଛ, ସେଥିପାଇଁ ତୁମକୁ ସ୍କୁଲ ସାର୍ଟିଫିକେଟ୍ ଦରକାର ବୋଲି ତୁମେ ଆପ୍ଲିକେସନ୍ ଲେଖିଲ। ତାପରେ ଦେଖ, ଟିକେ ଜାଗା ଛାଡ଼ି ତାପରେ ଲେଖିବା, so I am requesting you to please, PLEASE, please issue my transfer certificate, ହେଲା। Certificate spelling CERTIFICATE, ହେଲା, ସାର୍ଟିଫିକେଟ୍। ତାପରେ ଆମେ ଦେଖ, ଡାହାଣ ପଟୁ ଲେଖିବା ତଳରୁ, ହେଲା, your ଓବିଡେଣ୍ଟଲି। ତାପରେ ଷ୍ଟୁଡେଣ୍ଟ ତୁମେ ଚାହିଁଲେ ଲେଖିଲେ, ମାନେ ଚାହିଁଲେ ଲେଖିପାର, ହେଲା, your ଓବିଡେଣ୍ଟଲି। ତାପରେ ତଳରୁ ଲେଖିବ ନେମ୍। ତ ପିଲାମାନେ ଦେଖ, ନେମ୍ ଜାଗାରେ ତୁମେ ନେମ୍ ଲେଖିଲା ପରେ ନିଜର ନାମକୁ ଲେଖିବ। ତାପରେ ରୋଲ୍ ନମ୍ବର ଲେଖିବ, ହେଲା। ରୋଲ୍ ନମ୍ବର ତୁମେ ଚାହିଁଲେ ତୁମର କ୍ଲାସ୍ ରୋଲ୍ ନମ୍ବର ସହିତ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଥିଲା, ତୁମେ ତାହା ମଧ୍ୟ ଲେଖିବ। ବୁଝିଗଲା? ତାପରେ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା ଡେଟ୍। ତୁମେ ଯେଉଁଦିନ ଆପ୍ଲିକେସନ୍ଟି ଦେଉଛ, ସେହି ଡେଟ୍ ଏଠି ପକାଇବ। ତାପରେ ଲେଖିବ ପ୍ଲେସ୍। ତୁମର ସ୍କୁଲ ଯେଉଁ ଜାଗାରେ ଅଛି, ତୁମେ ସେହି ଜାଗାର ନାମ ମଧ୍ୟ ଦେଇପାର, ହେଲା, ପ୍ଲେସ୍ ଜାଗାରେ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।